କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇ ଭଉଣୀ ଗୁଡ୍ ଫ୍ରାଇଡେ ଶୁକ୍ରବାର ପାଳନ କରିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହେବା ପରେ ତାଙ୍କର ପୁନର୍ଜୀବନ ପ୍ରାପ୍ତ ଉଦ୍ଦେଶ୍ୟରେ ଶୁକ୍ରବାର ସମୂହ ପ୍ରାର୍ଥନା କରାଯିବାରୁ ଯୀଶୁ ପୁନର୍ଜୀବନ ପାଇଥିବା ବିଶ୍ୱାସ ରଖି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କ ବିଶ୍ୱାସ ରହିଥିବାରୁ ଆଜି ମଧ୍ୟାହ୍ନରେ ବିଭିନ୍ନ ଗିର୍ଜା ଗୃହରେ ସମୂହ ପ୍ରାର୍ଥନା ଆୟୋଜିତ ହୋଇଥିଲା। କୋରାପୁଟର ଜେଇଏଲ୍ସି ଚର୍ଚ୍ଚ ସମେତ ବାପ୍ଟିଷ୍ଟ, ସୁନାବେଡ଼ାର ଯୋଡ଼ାଗୁଡ଼ା, ରାଜୀବ କଲୋନୀ, ବାପୁଜୀ କଲୋନୀ ଏବଂ କମ୍ୟୁନିଟି ଚର୍ଚ୍ଚରେ ସୁହ ପ୍ରାର୍ଥନା ଆୟୋଜିତ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।